ମା। ଭାଇ, ବହୁତ ଯାହା ଡ୍ୟାନ୍ସ କଲା ଇଏ, ମାକଡ଼ ଡ୍ୟାନ୍ସ। ଏ ବନ୍ୟାରେ ବି ମାକଡ଼ ଡ୍ୟାନ୍ସ। ଠିକ ନହେଲେ ଯଦି ଫାଇନାଲ ଟାଇପ୍ର ହେଲା, ତାହେଲେ ଭାବି ନିଅନ୍ତୁ ଏଠି ଆଉ ହେବନି MPC college. So hello guys, ମୁଁ ସୁରଞ୍ଜନ, ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି ଏବଂ ଜୟ ଜଗନ୍ନାଥ। ଏବେ ଆମ ରଥଯାତ୍ରା ସରିଗଲା, ମାନେ ବାହୁଡ଼ା ଯାତ୍ରା ତ ସରିଗଲା, ଆଉ ଭିଡ଼ିଓ ବି ହାଲକା ଉପରେ କରିଛି ଆଉ ଆପଣଙ୍କୁ ଦେଖେଇଲି। ଆଉ ସେଇ ସର୍ଟ ଭିଡ଼ିଓ ଗୋଟେ ଅଲଗା ଚ୍ୟାନେଲରେ ମାନେ ପାଇଯିବେ, ଆଉ ତା ସାଙ୍ଗରେ ଇନଷ୍ଟାଗ୍ରାମ ଯାଇକି ଅଛି। ତ ବହୁତ ଦିନ ପରେ ବ୍ଲଗ୍ କରୁଛି, ତା ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିରୁ। ଆଉ ମୋ ଫୋନ୍ ହେଇଥିଲା ଗୋଟେ ମାସ ହେଲା ଖରାପ ହେଇଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ତା ସାଙ୍ଗେ ଡିସପ୍ଲେ ପ୍ରୋବ୍ଲେମ୍ ଥିଲା, ସେ ସଜେଇକି ପୁରା ଆଜି ବ୍ଲଗ୍ଟାକୁ ଷ୍ଟାର୍ଟିଂ କରୁଛି। ଗାଇସ୍, ଆପଣଙ୍କୁ କହିଦେଉଛି, ଏବେ ଆମ ବୁଢ଼ାବଳଙ୍ଗ ନଦୀରେ ପାଣି ପୁରା ବଢ଼ିଛି, ତ ସେଇଟା ଏବେ ଆଜି ଆମେ ଦେଖିବା। ଆଉ ଗାଇସ୍, ମୁଁ କହିଦେଉଛି, ଏତେ ଦିନର ମାନେ ବ୍ଲଗ୍ ଆସିନଥିବାରୁ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଗଲି, କୁଆଡ଼େ କିସ କରୁଛି, କିଛି ନାହିଁ, ମୁଁ କିଛି ଅପଡ଼େଟ୍ ଦେଇନି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ସେଇ ସିଚୁଏସନ୍ ସବୁ ଚାଲିଥିଲା, ଫୋନ୍ ଖରାପ ଥିଲା ହେଲା, ଆଉ ବହୁତ କଷ୍ଟମଷ୍ଟ କାମ ଫାମ କରିକି ପଇସା ବ୍ୟାଙ୍କରୁ ଆକାଉଣ୍ଟରୁ କାଢ଼ିକି ମାନେ ଫୋନ୍ଟାକୁ ସଜେଇଲି। ତ କାଲି ସଜେଇଛି ଆଉ ଆଜି ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି। ଆଉ ରଥ କେମିତି କ'ଣ ପାଳନ ହେଲା ସେଇଟା ସବୁ ବ୍ଲଗ୍ ତ କରାହେଇଛି, ବଟ୍ ସେଇଟା କ୍ୟାମେରାରେ କରାହେଇଥିଲା, ଆଉ ସେଇଟା ସିଂ ଟିକେଟ୍ ଭାଇ କ୍ୟାମେରାରେ କରାହେଇଥିଲା, ତ ସେଇଟା ସବୁ ତାଙ୍କ ପାଖରେ ଅଛି। ଭିଡ଼ିଓ ମୁଁ କିଛି ଆଣିନି ଆଉ କିଛି ଏଡ଼ିଟିଂ ଫେଡ଼ିଟିଂ ଅପଲୋଡ଼ କରିନି। ଆଉ ତ ଦେଖବା, ସେଇଟା ସବୁ ଆଣିବା ଯଦି ଚେଷ୍ଟା ହେବ ତାହେଲେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନହେଲେ ବହୁତ ଜଲ୍ଦି ଚେଷ୍ଟା କରିବି ଘୋଷ୍ଟ ବ୍ଲଗ୍ ଆସିବ ଆଉ ଡେଲି ଆସିବ ଆଉ ବହୁତ ଖତରନାକ ଆସିବ, ଠିକ୍ ଅଛି। ତ ଗାଇସ୍, ଏବେ ଆମ ବୁଢ଼ାବଳଙ୍ଗ ନଦୀରେ ତ ପାଣି ବଢ଼ିଛି, ତ ଆମେ ଆଜି ଦେଖିବା। ଚାଲନ୍ତୁ, ଏଇଠୁ ଷ୍ଟାର୍ଟିଂ କରୁଛି। ତ ଏଠି ବୁଲୁ ଧରିଛନ୍ତି, କ୍ୟାମେରାମ୍ୟାନ୍ ହେଇଛନ୍ତି, ଆଉ ମାଧୁ ତାଙ୍କର ଦୋଳି ଝୁଲୁଛନ୍ତି। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ହେଉଛି ଆମର କ୍ୟାମେରାମ୍ୟାନ୍, ଆଉ ହେଉଛି ମାଧୁ ବି ଆସିଛି ମୋ ସାଙ୍ଗରେ, ସେ ଦୋଳି ଝୁଲୁଛି। ଆଉ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀଟା। ହଁ, ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀର ପାଣି, ଦେଖନ୍ତୁ କେମିତି ବଢ଼ିଛି।
ହାଡ଼ା ବାଉଁଶ କାଠ ଲାଗିଛି, ମୁଁ ଯାଇ ଆଣିବି।
ହେଁ?
ହାଡ଼ା ବାଉଁଶ।
ବାଉଁଶ କାଠ ଏ ମାଛ। ତ ଗାଇସ୍, ଏଇଠି ଆପଣମାନେ ଦେଖିପାରିବେ ଆମର ସେ ଯେଉଁ ବୁଢ଼ାବଳଙ୍ଗ ନଦୀ ଦେଖାଯାଉଛି, ପାଣିଟା କେମିତି କ'ଣ ବଢ଼ିଛି। ଆଉ ବନ୍ୟା ହେବ ନା ନାହିଁ ସେଟା ତ ମୁଁ ଜାଣିନି, ଲାଗୁଛି। ଆଉ ଇଆଡ଼େ ବି ଆମର କିଛି ଲୋକ ଦେଖୁଛନ୍ତି, ଆଉ ପୁଲ ଉପରେ ତ ବହୁତ ଭିଡ଼ ଅଛନ୍ତି। ହେଁ? ହଁ, ଚାଲ। ତ ପାଣି ବଢ଼ିଛି ହେଲା। ଆଉ ତୁ କେଇଠି ଚଢ଼ୁଛୁ କନା? ପଡ଼ବୁ ଯେ ଯିବୁ ଡାଇରେକ୍ଟ ସୁପାରି ମୁଣ୍ଡିକୁ ପହଞ୍ଚିଯିବୁ। ଏଇ ଭାଡ଼ିଟା ପାଖକୁ ତ ପାଣି ପହଞ୍ଚିଯାଇଛି, ଆଉ ଏଇ ଗଛଟା କଟବା ଉପରେ ଲାଗୁଛି ହେଲା, ବଟ୍ କିଛି କହିହେଉନି।
ଶୁଆଟା ବି ଡରୁନି ପାଣି ଦେଖ।
ଚୈତନ୍ୟ ମାମୁଁ ତାଙ୍କ ପୁଅ ଆସିଯାଇଛନ୍ତି, ଆଉ ପଚାରିବା ତାଙ୍କୁ ବନ୍ୟାଟା ହେବ ନା ନାହିଁ। ଚୈତନ୍ୟ ମାମୁଁ, କିସ ଲାଗୁଛି, ବନ୍ୟା ହେବ ନା ନାହିଁ?
ବନ୍ୟା ନିହାତି ହବ।
ହଁ, ଆଉ ତୁମ ପହଁରା ପହଁରି କରିଛ ନା ନାହିଁ? ଆଉ ତୁମ ପୁଅ?
କରାହେଇନି।
ତୁମ ପୁଅ?
ଇଏ ତ ଏବେଠୁ ଷ୍ଟାର୍ଟ କଲା।
ସେ ବାକି ଜାଣିଛ ନା, ଠୁଳୁ ତାକୁ ନା ଶିଖେଇ ଦଉଛି। ଏଇଟା ସେ ଜାଣିଛ, ତାକୁ ଧରତେ ଦବନି।
ବାପା।
ବହୁତ ଖତରନାକ। ଆଉ ଚାଲ ଯିବା ପୁଲ ଉପରକୁ। ଆଉ ଆଗେ ଆପଣ ସେଇ ଜାଗାଟା ଯାଇକି ଦେଖେଇବି, ତାପରେ ପୁଲ ଉପରକୁ ଯିବା, ତାର ପୁଣି ତଳ ଆଡ଼େ ବି ଅଛି। ଚାଲ ଆସ ଯିବା। ଆଇବେ କିଏ ଭାଇ? ହଁ, ମନ୍ଦିର ଆସ ଯିବା। ଆପଣମାନେ ଲାଗି ରୁହନ୍ତୁ ଗାଇସ୍ ବ୍ଲଗ୍ରେ, ଠିକ୍ ଅଛି? ଚାଲ ଯିବା। ଏବେ କି ଦେବେ ଗାଇସ୍, ବହୁତ ଦିନ ପରେ ଆମର ଛକଟାକୁ ଦେଖାଉଛି, ତା ସାଙ୍ଗରେ ଏଇଠି ମାନେ ସବୁ କିଛି ଜାଗା ଦେଖାଉଛି। ଚାଲନ୍ତୁ ଆଉ ଯିବା, ତା ପାଣିଆ ଦେଖତେ ଯିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ବନ୍ୟା ହେବ ନା କିଛି ନାହିଁ ଜାଣିନି। ଭାବିଥିଲି ଯେତେବେଳେ ଘରେ ଥାଏ ସେତେବେଳେ ବର୍ଷା ହେଉଥାଏ, ଆଉ ଏନେ ଯେତେବେଳେ ବାହାରେ ରାମରାମ ବୁଲୁଛି ବର୍ଷା ନାହିଁ, କିଛି ନାହିଁ ହେଲା। ତ ବନ୍ୟା ବି ହେବ ନା ସେଟା କନଫର୍ମ ନାହିଁ। ହଁ, ମନ୍ତ୍ରୀକୁ ପଚାରିବା, ସେ ତ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମେ ବୁନା ସେମାନେ ଘର ପାଖକୁ ଥିଲେ, ବୁନା ସେ ତାର ଚାଲିଲା। ହେଁ।
ଆଉ ଦେଖ, ପାଣି ବଢୁଛି କି ପହଁରିବା ଆମର।
ଆଉ ପେଟରେ ତୁମ କିଛି ଲାଗୁଛି, ପାଣି ଫାଣି ବଡ଼ ନା ନାହିଁ ଲାଗୁନି? ତ ଇଆଡ଼େ ରହିଲା ଆଇ ଘର। କମୁଛି? ମୁଁ ତ ସେତେବେଳେ ଯାଇଥିଲି, ସେ ଜାଗାଟା ଭର୍ତ୍ତି କମ୍ କମ୍ ଥିଲା। ଆଳୁ ପାହିଆଟା।
ପାଣି କମୁଛି।
ଆମେ ଦେଖି।
ମୁଁ ଗାଧେଇକି ଯାଇ ଗଲା ବେଳକୁ ସେତେବେଳେ ପାଣିଟା ଥିଲା, କମ୍ ଥିଲା, ଏଇନା ବଢ଼ିଯାଇଛି।
ଯଦି ମାଇ ଘରଟା ପାଣି କେମିତି?
ଆସ ଯିବା ସେ ଛକକୁ। ତ ଗାଇସ୍, ଆପଣମାନେ ଚାଲନ୍ତୁ ଆଗେ ସେଇ ଜାଗାଟା ଦେଖିବା, ତାର ପୁଲ ଉପରକୁ ଯିବା, ପୁଲ ଉପରୁ ଆସି ସେ ତଳ ଆଡ଼େ ଯିବା, ଠିକ୍ ଅଛି? ଚାଲ ଲାଗିରୁ ଆପଣ। ଗାଇସ୍, ଏବେ ଆମେ ଆସିକି ଠିଆ ହେଇଛେ ବହୁତ ବଢ଼ିଆ ଜାଗାରେ, ଆଉ ଲୋକ ବୋଲେ ବି ବହୁତ ଭିଡ଼ ଅଛନ୍ତି। ପୁଲ ଉପରେ ତ ପୁରା ପ୍ରବଳ ଭିଡ଼। ବୁଢ଼ାବଳଙ୍ଗ ଯେତେ ବି ନା ଯେ ନଦୀ, ମାନେ ଆମର ଏଟା ଫେଭରେଟ୍ ନଦୀ, ସବୁଠୁ ବଡ଼ ନଦୀ ମାନେ ମୟୂରଭଞ୍ଜର। ତ ଏଇଠି ଦେଖ।
আমি ତ ସାଧୁ ବାବା।
ତ ହାଇ, ସେଠି ଦେଖ ଲୋକ ଦେଖୁଛନ୍ତି ହେଲା। ଆଉ ଏଇଠି ଟୁମା ରହିଲେ, ଆଉ ମାଧୁ ରହିଲେ, ଆଉ ଚିଆଁ ରହିଲେ, ଠିକ୍ ଅଛି। ହଁ, ଆଉ ଇଆଡ଼େ ବି କିଛି ଲୋକ ଦେଖୁଛନ୍ତି, ଦେଖନ୍ତୁ। ଆଉ ଯାହା ଗୋଟେ ଦେଖୁଛନ୍ତି ଆସିକି ପାଣି ଫାଣି। ଆଉ ଗୋଟେ ପୁଲ ଉପରେ ଲୋକ ଦେଖନ୍ତୁ, ପୁରା ଏ ମୁଣ୍ଡାରୁ ନେଇକି ସେ ମୁଣ୍ଡା।
ବିଷ୍ଣୁପ୍ରିୟାକୁ ଦେଖ ତ, ଇ ମା, ତାକୁ ଚିହ୍ନା ଅଛି
କେଡ଼େ ବେ?
ବିଷ୍ଣୁପ୍ରିୟାକୁ।
ହେଁ, ଓହୋ, ଲୋକଟା ନା। ହଁ, ଚାଲ ଯିବା ପୁଲ ଉପରକୁ। ପବନ କେତେ ପବନ ଯିବା।
ଯିବା ବାବା।
ପବନ ଯିବୁ ପୁଲ।
ଚାଲ ପୁଲ ବେ। ତୁମେ ଡିଆଁ ମାରବ ବୋଲି ଜଗିଥିଲି, ତୁମେ ତ ଡିଆଁ ବି ମାରିଲେ। ଇଏ ଟୁଆଁ ମାରିଥିଲା ଆମର ପୁଲ ଉପରୁ ସେଇଠି ମଝିରେ ପୁରା ମାରିଥିଲା, ସେଇ ମଝିରେ ପୁରା ହେଲା। ଆଉ ଗାଇସ୍, ଆମର ଲାଇଟ୍ ବି ଦିଆହେଇଛି ଦେଖନ୍ତୁ ବଡ଼ ପୁଲରେ, ମୁଁ ଦେଖେଇଥିଲି, ଆଜି ଦେଖେଇ ଦେଉଛି, କାହିଁକିନା ଆଉ କିଛି ଦିନ ପରେ ଘୋଷ୍ଟ ବ୍ଲଗ
ମାନେ ଡିଆଁ ମାରିଥିବ, କୁମ୍ଭୀରଟା ଆଁ କରିକି।
ହଁ, ଆଉ ଫ୍ୟାମିଲି ବ୍ଲଗ ଆସିପାରିବ ନା ନାହିଁ କହିପାରିବିନି, ବାକି ଘୋଷ୍ଟ ବ୍ଲଗ ଡେଲି ଆସିବ। ବହୁତ ଖତରନାକ ଖତରନାକ ଲୋକେସନ୍। ହଁ, ଲୋକେସନ୍ ବାଛା ହେଇଛି। ଏଟା ଆସ, ଆସ, ଆସ।
ପାଖ ହବ।
ଏଇଟା ଏ ପୁଲକୁ ଯିବା, ଚାଲ। ଆପଣ ଲାଗି ରୁହନ୍ତୁ, ଠିକ୍ ଅଛି। ସୋ ଗାଇସ୍, ଏଇଟା ଆମର ମନ୍ଦିର ପଡ଼ିଆ ଜାଗାଟା ଆପଣମାନେ ଦେଖେଇ ଦିଅନ୍ତୁ। ମୁଁ ଦେଖେଇଥିଲି, ପୁଲ ଉପରକୁ ଯିବା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହିଲା ଆମର ମନ୍ଦିରଟା। ଏବେ ପଛର ଦେଖାଯାଉଛି। ଆମ ନାନୀ ବି ଆସିଛି ଗାଇସ୍, ହେଲା ଭେଣେଇ ଘରୁ ତ ନେଇକି ଆସିଲି, ମୁଁ ଯାଇଥିଲି ନେଇତେ। ଆଉ ମାନେ ଯାହା ଆଗରେ ଚାଲିଛନ୍ତି, ଆମେ ବି ଧୀରେ ଧୀରେ ପଛରେ ଚାଲିଛି। ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ତ ଦେଖିବା। ଚାଲ, ଠିକ୍ ଅଛି, କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଠିକ୍ ଅଛି, ଚାଲ। ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଛେ ମାନେ ପୁଲର, ଛୋଟ ପୁଲ, ବଡ଼ ପୁଲର ତଳକୁ, ଆଉ ଛୋଟ ପୁଲଟା ଆମ ସାମ୍ନାରେ ଅଛି। ତ ଆମେ ଯାଇଥିଲେ, ତ ପୋଲିସ ବାଲା ଲୋକ ପଠାଉଛନ୍ତି, ଯେ ଲୋକ ଯାଉନାହାନ୍ତି। ଆମେ ଭାଇ ସମାରେ ଆମେ ପଳେଇ ଆସିଲେ। ତ ଆମେ ପୁଲ, ବଡ଼ ପୁଲକୁ ଯିବା, ଛୋଟ ପୁଲକୁ ବି ଯିବା, ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆଉ ଭିଡ଼ କେମିତି କ'ଣ ଅଛି ଆଗେ ଏଇପଟ ମାନେ ତଳକୁ ଯାହା ଆସିଛେ, ସେଇ ଲୋକେସନ୍ ଦେଖି ଦିଅନ୍ତୁ, ତାପରେ ଯିବା ପୁଲ ଉପରକୁ। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର। ଆଉ ଗୋଟେ ମାଛ ବି କିଛି ଧରା ହେଉଛି। ଆଉ ଗୋଟେ ବାସ୍ନା ଗୋଟେ ହେଉଛି, ପଚା ପଚା ବାସ୍ନା ହେଉଛି। କି ପାଇଁ ବାସ୍ନା ହେଉଛି ସେଟା ମୁଁ କିଛି କହିପାରିବିନି। ଦେଖନ୍ତୁ ହେଲା, ତ ଏଇଠି ବି କିଛି ଲୋକ ଅଛନ୍ତି ଆଉ ପୁଲ ଉପରେ ଅଛନ୍ତି, ଛୋଟ ପୁଲ ଉପରେ ଲୋକ ଅଛନ୍ତି। ତ ସେଠକୁ ଯିବା ଆଉ ବଡ଼ ପୁଲକୁ ଆହୁରି ଯିବା, ଠିକ୍ ଅଛି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଇଆଡ଼େ ଘର ଘରେ କିଛି ପାଣି ପଶିଯାଇଛି, ଠିକ୍ ଅଛି। ଆଉ ବ୍ଲଗ୍ଟା ବହୁତ ଜଲ୍ଦି ଅପଲୋଡ଼ ହେବ କାଲି ସୁଦ୍ଧା, ହେଲା। ଆଉ ବନ୍ୟା ହେବ ଯଦି ମୁଁ ଆପଣଙ୍କ ଅପଡ଼େଟ୍ ଦେଖିବି, ସିଆଡ଼େ ଲୋକ ଗାଁ ଘର ଗାଁ ଯେତିକି ସବୁ ଅଛି ସିଆଡ଼େ ସବୁ ପାଣି ଯାଇପାରେ, ଠିକ୍ ଅଛି, ଯଦି ବଢ଼େ ଜଲ୍ଦି। ତ ଚାଲ, ଆପଣମାନେ ଲାଗି ରୁହନ୍ତୁ। ଗାଇସ୍, ସେଠି ଦେଖନ୍ତୁ, ଏଇ ଘର ଘରେ ଟିକେ ପାଣି ପଶିଯାଇଛି, ହେଲା। ଆଉ ଏଇଠି ଆମର ସବୁ ଠାକୁର ମାକୁର ଆସିକି ଭସାଯାଏ, ହେଲା। ଏଇଠି ଦୁର୍ଗା ଠାକୁର ହଉ, ବଡ଼ ବଡ଼ ସବୁ କାଳୀ ଠାକୁର ହଉ, ବଡ଼ ବଡ଼ ଠାକୁର। ହଁ, ନିଶ୍ଚୟ। ଚାଲ, ଇଆଡ଼େ ଆହୁରି ପାଣି ଯାଇନି ନା? ଭିତରକୁ ଯାଇନି ନା? ହଁ, ସେ ନାଳୁଆରେ ଭର୍ତ୍ତି ଗଲା। ଆଉ ଚାଲିଛି, ଯାହା ହଉ। ଚାଲ, ଉପରକୁ ଯିବା। ଭାଇ, ଛୋଟ ପୁଲିସ ଭାଇ, ଛୋଟ ପୁଲର ତ, ଛୋଟ ପୁଲର କୁଆଡ଼େ ଗଲେ ପୁଲିସ ବାଲା? ମାଡ଼ୁଆ ବେଗା ଆମେ ସେଠି ସମ୍ମାନ କରିକି ପଳେଇ ଆସିଲେ ବୋଲି ନା ଏବେ, ନହେଲେ ଆମେ ବି ବେଡ଼େ ଇଏ ଜାଣନି ନା, ଖାଲି କଞ୍ଚା ଆଗ ବକବା, ଡରିକି ଆଉ ଆସିବେନି ସେମାନେ। ଚାଲ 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 ଯିବା। ଇଆଡ଼ୁ କି ଭିଉଟା ମସ୍ତ ଲାଗୁଛି ରେ ଭାଇ। ओरे भाई, क्या लग रहा है मस्त। ଗାଇସ୍, ଏବେ ଆମେ ଆସିକି ପହଞ୍ଚିଥିଲେ ଛୋଟ ପୁଲଟା ପାଖକୁ। ଆଉ ଗାଇସ୍, ସିଆଡ଼େ ଦେଖନ୍ତୁ ଭିଉଟା କେମିତି ଲାଗୁଛି ବଡ଼ ପୁଲର। ଆଉ ସିଆଡ଼େ ତ ଆମର ହେଲା ବୁଢ଼ା ଆମର ଲାଳୁଆ ମଠ, ଆଉ ନଦୀ ଜାଡ଼ୁ ଆସିଛି, ହଳଦିଆ ବନ୍ଧ ହେଇକି ଆସିଛି। ତ ଇଆଡ଼େ ବି ଲୋକ ଏମିତି ଅଛନ୍ତି, ଦେଖନ୍ତୁ ପୁଲ ଉପରେ। ଆଉ ପତିମାନେ ସବୁ ଏଠିକି ଆସିକି, ପତି, ବୁଲୁ, ଟୁଆଁ, ଚିଆଁ ଆଉ ମାଧୁ ସବୁ ଆସିକି ଠିଆ ହେଲେ ଏଇଠି। ଭିଉଟା କେତେ କେତେ ବଢ଼ିଆ ଲାଗୁଛି। ଆଉ ଲୋକ ଦେଖନ୍ତୁ, ଆହୁରି ଲୋକ ଥିଲେ, ପୁଲିସ ଅଧା ଖେଦେଇ ଦେଲେ, ଠିକ୍ ଅଛି। ଯଦି ଖେଦେଇ ମାନେ ପଠେଇବାର ଅଛି ତ ବ୍ୟାରିଗେଟ୍ ଲଗେଇବା ଦରକାର ନା ଇଆଡ଼େ ସିଆଡ଼େ ଦୁଇ ଆଡ଼େ। ତ ବ୍ୟାରିଗେଟ୍ ଲଗେଇ ନାହାନ୍ତି ଆଉ ପଠେଇ ଦେଉଛନ୍ତି ଲୋକ, ସେମିତି କେମିତି ଯିବେ? ଆଉ ଇଆଡ଼େ ତ ଗାଡ଼ି ମଟର ଚାଲୁଛି, ହେଲା। ତ ହେଲେ ବି ଆମେ ଦେଖିତେ ପଳେଇଛୁ। ହଁ, ସେ ମଝିରେ, ପୁରା ମଝିରେ ହେଇଥିଲା। ତ ଗାଇସ୍, ଏମିତି କିଛି କଥା। ଲୋକ ଭାଇ ବ୍ୟାରିଗେଟ୍ ଲଗେଇକି, ଶୁଣ ଶୁଣ ଭାଇ, ବ୍ୟାରିଗେଟ୍ ଲଗେଇକି ଲୋକ ଆକୁ ପଠେଇଦେଲେ କେହି ଆସିଥାନ୍ତେନି ନା। ହେ ବେକାରରେ କେହି ବି ତ ଯାଉନ ନା, ଗାଡ଼ି ମଟର ତ ଆସୁଛି କିଛି ଭାଇ। ତ ଗାଇସ୍, ଆପଣମାନେ ଦେଖନ୍ତୁ, ବର୍ଷା ପାଗଟା ବି ମସ୍ତ ଉଠେଇଛି, ଠିକ୍ ଅଛି। ଆଉ ବର୍ଷା ହେବ ନା ନାହିଁ ସେଟା ତ କନଫର୍ମ ନାହିଁ। ଆପଣମାନେ ଏଇଠି ଦେଖିପାରିବେ। ଆଉ ସେଠି ଆମ ଦେଖୁଥିଲେ, ଦେଖନ୍ତୁ ସେଠି ଦେଖୁଛନ୍ତି ଲୋକ, ଆମର ଗାଁ ଲୋକ, ତାଙ୍କ ଘର ପାଖ ପାଣି ତ ପହଞ୍ଚିନି, ହେଲେ ବି ମାଛ ଧରା ଚାଲିଛି ବହୁତ ଜଲ୍ଦିଆ। जो भी हो जाए ମାଛ ଧରେंगे। ଆଉ ଟୁଆଁ ମାନେ ଏଇଠୁ ଡିଆଁ ମାରିଥିଲେ ନାଇଁ କି? ଟୁଆଁ ପୁରା ଖତରନାକ ଭାଇ, ଡର। ଇ ଟୁଆଁ ଥିଲା ଫାଷ୍ଟ ମାରିଥିଲେ ପିକୁନ ଭାଇ ଆଉ କିସ କାହ୍ନା ଆଉ ଗଣେଶ ଭାଇ ନା, ତିନି ଜଣ। ଆଉ ତାପରେ ଟୁଆଁ ମାରିଲା, ସିଙ୍ଗଟିକେଟ ଭାଇମାନେ ବି ଆସିଥିଲେ। ଆଉ ତାଙ୍କ ମୋବାଇଲରେ ବ୍ଲଗ୍ କରାହେଇଛି। ଗାଇସ୍, ଭିଡ଼ିଓଟା ବହୁତ ଜଲ୍ଦି ଆସିବ, ଭାଇରାଲ ବି ହେବ। ତ କୋଲାବୋରେସନ୍ କରତେ କହିଛି ତ ବାବୁଲେଇକୁ, ଦେଖାଯାଉ। ଆଉ ଏଠି ଦୁଇଟା ପତାକା, କି ପତାକା? ହନୁମାନ ପତାକା ଆଉ ଗୋଟେ କିସ ପତାକା? ଜୟ ଶ୍ରୀରାମ ନାଇଁ? ହଁ, ସେ ଗୋଟେ ହିଁ। ଚାଲ ଯିବା ବଡ଼ ପୁଲକୁ ଯିବା, ତାପରେ ତଳ ଆଡ଼େ ଯିବା ଟିକେ ଆଉ ହାଲକା ପରେ ଦେଖି ଆସିବା ନାଇଁ? ଆସ, କଣ୍ଟିନ୍ୟୁ। ଚାଲୋ। ତ ଗାଇସ୍, ଫାଇନାଲି ଏବେ ଆମେ ଆସିଛେ ବଡ଼ ପୁଲ ପାଖକୁ, ଆଉ ମାନେ ଉପରକୁ ପଳେଇ ଆସିଛେ। ତ ଗାଇସ୍, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ଟେଣ୍ଟ ଖେଞ୍ଚିକି ଆମେ ରୁହେ। ଆଉ ସବୁ ବହୁତ ବର୍ଷ ଆମେ ରହିଛେ, ମାନେ ଯେତେବେଳେ ବନ୍ୟା ହେବ ଏଠି ରୁହେ। ଆଉ ଗାଇସ୍, କହିଦେଉଛି, 5 ବର୍ଷ ହେଲା ତ ବନ୍ୟା ହେଇଥିଲାନି, ତ ଏ ବର୍ଷ ହବ ରକମ ତ ଲାଗୁଛି। ଆପଣମାନେ ଦେଖନ୍ତୁ, ଏଇଟା ଆମର ଯେଉଁ ଚଟାଣି ତଳେ ମୁଁ ବ୍ଲଗ୍ କରିଥାଏ, ସେଇ ଚଟାଣି ପାଖରେ ଆମେ ଅଛେ, ଠିକ୍ ଅଛି। ଆପଣଙ୍କୁ ଦେଖେଇ ଦେଉଛି ଜାଗାଟା, ତାପରେ ଆମେ ବଡ଼ ଲୋକେସନ୍ ଟିକେ ଦେଖିବା କେମିତି କ'ଣ ରହିଛି ପାଣିର ପରିସ୍ଥିତି। ଆଉ ଏଇ ବଡ଼ ପୁଲରୁ ଟିକେ କ୍ଲିୟର ଆଉ ଟିକେ ଦେଖାଯିବ, ହେଲା। ତ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ଏଇ ଜାଗାଟା, ଲୋକେସନ୍ ଏଇଟା ରହିଲା ସେଇ ଲୋକେସନଟା, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଉଛି ଆମର ଛୋଟ ପୁଲର ଦୃଶ୍ୟ। ଆଉ ଏବେ ତ ମୁଁ ଠିଆ ହେଇଛି ବଡ଼ ପୁଲରେ, ଆପଣମାନେ ଦେଖିପାରିବେ କେମିତି ଆକାଶଟା ପାଗ କେମିତି କରିଛି। ଆଉ ଇଆଡ଼େ ଦେଖନ୍ତୁ ବାଲେଶ୍ୱର ଗୋଲେଇକୁ ଯିବା ପାଇଁ ରାସ୍ତା, ଠିକ୍ ଅଛି। ଆଉ ସେଇଠି ଆମର ମଧୁବନ ଛକ, ମେନ୍ ଛକ, ତାପରେ ବାଲେଶ୍ୱର ଗୋଲେଇକୁ ଯିବେ ସିଧା। ଆଉ ତ ଏଠାରେ ହେଇକି ଯିବା ଚାଲନ୍ତୁ। ଆଉ ବଡ଼ ପୁଲର ଲୋକେସନ୍ କେତେ ମସ୍ତ ଲାଗୁଛି, ଲାଇଟ୍ ଜଳିଯାଇଛି, ହେଲା। ପୁରା ବସ୍ତିଆରୁ ପୁରା ଲାଇନ୍ ତକ୍ ମଧୁବନ ଛକ ତକ୍ ଲାଗିଛି, ଠିକ୍ ଅଛି। ତ ଏଠି ଟୁଆଁ ଠିଆ ହେଇଛି, ଏଇ ଚାଲବା ରାସ୍ତାରେ ହିଁ ଆମେ ଯିବା। ଆସ ଟୁଆଁ, ଯିବା। ଆ ଟୁଆଁ। ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଠିକ୍ ଅଛି। ଆଉ ବ୍ଲଗ୍ ନା ଏନ୍ଜୟ କରନ୍ତୁ, ମଜା କରନ୍ତୁ। ବହୁତ ଦିନ ପରେ କରୁଛି ନା, ତ ଟିକେ ମାନେ ଏକ୍ସାଇଟିଂଟା କମିଯାଇଛି, ହେଲା। ତ ଆଉଥରେ ବଢ଼େଇବା ପାଇଁ ଆଉ ଥରେ ସପୋର୍ଟ କରନ୍ତୁ। ଆଉ ଚାଲ ଲାଗି ରୁହ। ଗାଇସ୍, ଏନାକାର ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଏବେ ଆମେ ଚାଲିଛେ ସେ ଚାଲବା ରାସ୍ତାଟେ, ଆଉ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରିବେ। ପୁଲଟା ଏମିତି।
କିଛି ଅଛି। ଆଉ ଆମର ସମସ୍ତେ ଚାଲିଛନ୍ତି ରାସ୍ତାଟାରେ। ଏଠି ଯେତେବେଳେ ଫାଷ୍ଟ ରାସ୍ତାଟା କମ୍ପ୍ଲିଟ୍ ହେଇଥିଲା, ଆମେ ଭିଡ଼ିଓ ବନେଇଥିଲେ, କ୍ଲିପ୍ ଭିଡ଼ିଓ। ଆପଣ TF Suranjan ଯାଇକି ଦେଖିପାରିବେ। ଆଉ ଏଠି ଆମେ ଠିଆ ହେବା ଆଉ ଭିଉଟା ଟିକେ ମଜା ନେବା, ଠିକ୍ ଅଛି। ଦେଖନ୍ତୁ କେତେ ମସ୍ତ ଲାଗୁଛି ଭାଇ। ବର୍ଷାଟେ ବି କି ଉଠେଇଛି ରେ, ଅଲଗା ପ୍ରକାର। ଓ କି ଲାଗୁଛି। ଚାଲ ଆଗକୁ ଆସ ଭାଇ, ଚାଲ ଭାଇ। ବହୁତ ଯାହା ଡ୍ୟାନ୍ସ କଲା ଇଏ ମାକଡ଼ ଡ୍ୟାନ୍ସ। ବର୍ଷା ଏ ବନ୍ୟାରେ ବି ମାକଡ଼ ଡ୍ୟାନ୍ସ ହେଲା। ଆମ ନଦୀରେ ପାଣି ପଶିବ, ଘରେ ପାଣି ପଶିବ, ଆମକୁ ଉଠେଇତେ ପଡ଼ିବ, ବେଡ଼ିଂ ପଟା ଧରିକି ସବୁ ଉଠତେ ପଡ଼ିବ, ଠିକ୍ ଅଛି। ଗେଟ୍କୁ ନା ଚଟାଣିକୁ ନହେଲେ ଯଦି ଫାଇନାଲ୍ ଟାଇପ୍ର ହେଲା, ତାହେଲେ ଭାବି ନିଅନ୍ତୁ ଏଠି ଆଉ ହେବନି MPC college ହେଲା। ବନ୍ୟା ପରିସ୍ଥିତି ହେଲେ ଆମର ସିଷ୍ଟମଟା ଏଇଟା ହିଁ ହୁଏ। ଆଉ ମୋ ଫେଭରେଟ୍ ଗାଡ଼ି ଠିଆ ହେଇଛି, ଥାର୍ ରକ୍ସ, ଠିକ୍ ଅଛି। ଚାଲ ଲାଗିରୁ ଆପଣମାନେ। ଆଉ ଅନ୍ଧାର ବି ହେଇ ଆସିଲାନି, ଆଉ ଗୋଟେ ଜାଗା ଯିବାର ଅଛି, ସେ ଜାଗାଟା ଦେଖିକି ବ୍ଲଗ୍ଟାକୁ ଏଣ୍ଡିଙ୍ଗ କରିବା, ଠିକ୍ ଅଛି। ତ ଇଆଡ଼େ କିଛି ଏମିତି ରହିଲେ ଲୋକ, ଇଆଡ଼େ ବି ଭାଇ କି ଲାଗୁଛି ବି ଇଆଡ଼େ ପଛୁଆଡ଼େ ରି ସାଲା ଦେଖେ କିଆ। ସୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଛେ ସେଇ ତଳ ଆଡ଼େ, ମାନେ ସାତଭଉଣୀ ଛକ, ମାନେ ଆମର ତ 7 ନମ୍ବର ୱାର୍ଡ଼ରେ ହେଲା। ତ ଗାଇସ୍, ଆମେ ମାନେ ଆମର ଯେଉଁ ପାଳ ଆଡ଼େ ଅଛି ଜାଗାଟା, ଆମ ନଦୀ ପାଖରୁ ବେଶୀ ନାହିଁ, ଏଇ 100 ମିଟର ଭିତରେ ହେବ। ତ ସେଠୁ ଆମେ ତଳ ଆଡ଼କୁ ଟିକେ ପଳେଇ ଆସେ, ବଟ୍ ରାତି ହେଇଗଲା। ଆଉ ଗାଇସ୍, ଇଆଡ଼େ ସାଉଣ୍ଡଟା ଶୁଣ କେମିତି ଶୁଣା ହେଉଛି। ଆଜ୍ଞା ଘର ଦେଖନ୍ତୁ, ଇଆଡ଼େ ବି ଘର ଫର ଅଛି ସବୁ ହେଲା। ଏଇଟା ଘର ଗାଇସ୍, ପାଣି ଗାଇସ୍ ଏଇଠୁ ଅଛି ହେଲା। ଏଇ TPL ପଡ଼ିଆଟା ଏଇଟା ପାଣି ଭର୍ତ୍ତି ହେଇଛି। ଆଉ ଶୁଣନ୍ତୁ।
ଆୱାଜଟା।
କିଟା ଭାଇ, ଏଇଟା ଗାଡ଼ିଟା ନାଇଁ କି?
ଏଇଟା ଦେଖ, ଏଇଟା ଦେଖ।
ଚାଲ ଇଆଡ଼େ ଯିବା, ଚାଲ। ଏଇଟା ପାଣି ଗାଇସ୍, ପାଣି ପାସ୍ କରୁଛି। ତ ସେଟା ଆମେ ଦେଖତେ ଆସିଥିଲେ, ବଟ୍ ଏଇ ସାଉଣ୍ଡ ଶୁଣିକି ଏଠି ରହିତେ ଡର ଲାଗୁଛି ମୋତେ ସତ। ଓ ପାଣି ଯାଉଛି ଭାଇ, ଭାଇ କିସ ହୁଏ? ବାহ, ବଢ଼ିଆ ସାଉଣ୍ଡ ଏଇଟା ଭାଇ। ଚାରି ସାଇଡ୍ ବେଙ୍ଗ ଅଛନ୍ତି, ଆମ ସାଇଡ୍ ବେଙ୍ଗ ନାହାନ୍ତି ବୋଧେ। ଏଗାରେ ବି ସବୁ ବେଙ୍ଗ ପଳେଇ ଆସିଛନ୍ତି ପହଁରି ପହଁରି। ଏଗାରେ ବି ପାଣି ଅଛି, ଦେଖ ସାଉଣ୍ଡ ଦେଖ।
ଆହୁରି ଜୋର।
ଆହୁରି ଜୋର। ଭାଇ କି ସିନ୍ ବେ। ଏ ମା, ମୁଣ୍ଡ ଖରାପ ହେଇଗଲା। ଏଇଠି ପାଣି ଦେଖ, ଆସ। ହଁ, ନାଚ ନାଚ, ଡିଜେଟା ନାଚ। ଏଇଟା ସେ ଯୋଉ ବେ ଇନଷ୍ଟାରେ ଗୋଟେ ଭିଡ଼ିଓ ଦେଖିନୁ, ଡାଇ ମାରୁଥିବ ଯେ ଡାନ୍ସ କରୁଥିବେ କେ କା। ଏଠି ପାଣି ଯାଉଛି ଦେଖନ୍ତୁ। ପାଣି ବୋଧେ ଏଠକୁ ଥିଲା ଏବେ, ଏଠକୁ ପାଣି ଥିଲା, ଶୁଖିଯାଇଛି ନି? ହଁ, ଶୁଖିଯାଇଛି ଟିକେ।
କମୁଛି ପାଣି।
ତାହେଲେ କମୁଛି।
ପାରିବା।
ଏଠି ମାଛ ଧରୁଥିଲେ ମଉସା।
ପାରିବା।
ଥାଉ, ପାରିବା ଦହି ଲାଗୁଛି, ଓଦା ତ ଇଚ୍ଛା ହଉନି। ଏ ଦେଖନ୍ତୁ ପାଣି ଯାଉଛି ସିଆଡ଼େ, ଇଆଡ଼ୁ ପାଣି ଆସୁଛି। ଆଉ ଇଆଡ଼େ ଆମର ପାଳ ଅଛି, ପାଳରୁ ତାପରେ ଏଇଟା ହେଉଛି ନା ପାଳ ନୁହେଁ ନା ବାଗାନ ନା?
ବାଗାନ।
ବାଗାନ ପରେ ପାଳ ଏଇଟା ହେଲା। ଆମେ ଗଷ୍ଟ ବ୍ଲଗ ବନେଇତେ ଆସିଛେ, ଆପଣମାନେ ଦେଖିଥିବେ, ଭାଇରାଲ ବି ଅଛି ସେଇ ଭିଡ଼ିଓଟା, 4.9K। ତ ଏମିତି କିଛି ଜାଗା ରହିଲା। ଆଉ ସାଉଣ୍ଡ ତ ଶୁଣୁଛନ୍ତି। ଆଉ ସେଟା ଅଫିସଟା ଗୋଟେ ଦେଖନ୍ତୁ, ଜଙ୍ଗଲ ମଝିରେ ଅଛି ହେଲା। ତାପରେ ସିଆଡ଼େ ନଦୀ ଅଛି, ଆଉ ଏଠି ପାଣି ଯାଉଛି ଦେଖିପାରିବେ। ତ ଗାଇସ୍, ଏମିତି କିଛି କଥା। ଆଉ ସାଉଣ୍ଡ ତ ଶୁଣୁଛନ୍ତି। ଆଉ ତ ଆମେ ସର୍ଟ ଭିଡ଼ିଓ ଦୁଇଟା ନେଇଯାଇ, ବଢ଼ିଆ ଲାଗୁଛି, ଡ୍ୟାନ୍ସ ଟିକେ କରିବା ସର୍ଟ ଭିଡ଼ିଓରେ ନା। ଚାଲ, ଇଆଡ଼େ ପାଣି ଅଛି ହେଲା ଚାରିଆଡ଼େ ଭାଇରେ, ଚାଲ। ସୋ ଗାଇସ୍, ଯେମିତିକି ଆମର ଭିଡ଼ିଓ ସରିଲା, ତ ଏବେ ଆମେ ଆସି ମନ୍ଦିର ପାଖରେ ବସିଛେ। ତ ଏଇଠୁ ଭିଡ଼ିଓଟା ଏଣ୍ଡ କରୁଛି। ତ କାଲିଠୁ ଘୋଷ୍ଟ ଭିଡ଼ିଓ ହେଇପାରେ, ତ ଚେଷ୍ଟା କରିବି ବହୁତ ଖତରନାକ ହେବ, ଠିକ୍ ଅଛି। ତ ଚାଲ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। ଆଉ କିଛି କହିବା ଦିବ କିଛି?
ଲାଇକ୍ କର, ସବସ୍କ୍ରାଇବ୍ କର।
ଆଣ୍ଡ ଆଉ ଯିଏ ଯିଏ ନୂଆ ଅଛ, ଜଲ୍ଦି ଜଲ୍ଦି ଜଏନ୍ ହୁଅ ଏଇ ଚ୍ୟାନେଲରେ। ଆଉ ତ ଚାଲ ଯିବା, ରହିଲା, ଦେଖା ହବ। ଆଉ ଏସବୁ ଗେମ୍ ଫେମ୍ ଖେଳୁଛନ୍ତି ଆମ ମନ୍ଦିରରେ ବସିକି, ନାଇଁ କି? ଚାଲ।